ଆଉ ସୁଭଦ୍ରା ଯୋଜନାରେ ଯେତିକି ପଇସା ବାଣ୍ଟୁଛ, ସେତିକି ପୁରା ସବୁ ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ହେଇଯିବ ନା। ଏ ପରା ଜୁମଲା ସରକାର, ୟାଙ୍କ ପାଖରେ କ'ଣ ଅଛି ମ? ଏଇ ଖାଲି ମୋଦି ଯାହା କହିବ ସେୟା ହବ। ଓଭରଅଲ୍ ଚାଷୀ କେମିତି ଗ୍ରୋ କରିବେ? 25 ବର୍ଷରେ ଆମ ଚାଷୀଙ୍କର ଇନକମ୍ ଡବଲ ହେବା କଥା। ପର୍ କ୍ୟାପିଟା ଯଦି ଆମେ ଦେଖିବା, ଫ୍ରେଶ୍ ୱାଟର ଆମ ଓଡ଼ିଶାରେ ହାଇଏଷ୍ଟ। ପାଣି ଅଛି, ଜମି ଅଛି, ଚାଷୀ ଅଛନ୍ତି, ତାହେଲେ ଆମ ଚାଷୀଙ୍କ ଇନକମ୍ କାହିଁକିରି ସବୁଠୁ ଲୋଏଷ୍ଟ ହେବ? ସେଇ କୋଶ୍ଚିନ୍ଟା ପଚାରିବା ଦରକାର। ଚାଷୀ ଇନକମ୍ କେମିତି ବଢ଼ିବ, ତାର କ'ଣ ସ୍କିମ୍ କରିଛ ତମେ? ଜିରୋ। 3200 ବି କିଛି କମ୍ ନୁହଁ ଯଦି 3200 ମିଳେ। 3200 ମିଳିବନି, ତା ଦେହରେ ସେ ଯେଉଁ ବ୍ୟାଙ୍କରେ ଲୋନ୍ ଦେଲାବେଳେ ଯେମିତି ଛୋଟିଆ ଛୋଟିଆ ଲେଖା ଥାଏ ଟର୍ମସ୍ ଆଣ୍ଡ କଣ୍ଡିସନ୍, କିଏ କ'ଣ ଦେଖନ୍ତି? ସାଇନ୍ କରିଦେଉନ୍ତି। ସେଇଆ ପୁରା ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କଲାବେଳକୁ ସେ ରେଟ୍ 2200କୁ ପଳେଇ ଆସିବ। ତାହେଲେ ଲାଭ କ'ଣ ହେଲା? 3200ରେ ବହୁତ ଚାଷୀ ପ୍ରଫିଟେବୁଲ୍ ହେବେ। ଆଉ ବହୁତ ଯେଉଁ ସବୁ ଆଡ଼େ ସାଡ଼େ ଯାଇ ଦାଦନ ଖଟୁଛନ୍ତି, ଆକ୍ଚୁଆଲି ଆସିକି ଫେରିକିରି ଚାଷ କରିବେ, କାହିଁକି ପ୍ରଫିଟ୍ ବାହାରିବ। ଆଉ 3200ଟା ଯଦି 3500 କରିଦିଅନ୍ତେ ତ ପୁରା ଓଡ଼ିଶା ଦାଦନ ଫେରି ଆସନ୍ତେ। ତ ଏମାନେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କରିଛନ୍ତି, ତାକୁ
ମେହେଙ୍ଗାଇ ହେଲାଣି, କାରଣ ଗୋଟେ ଘର ଚଳିବା ପାଇଁ କେମିତି
ନାଇଁ, ଖାଲି ଦେଖନ୍ତୁ, 3200ଟା ଉପଯୁକ୍ତ ନୁହଁ। ଆମ ଚାଷୀ ଯେଉଁ ପୋଟେନ୍ସିଆଲ୍ ଅଛି, ଚାରିଟା ମିନିମମ୍ ଚାଷ ହେବ। ଧାନ ଦୁଇଟା, ଆଳୁ, ପରିବା, ତା ସାଙ୍ଗକୁ ବିରି। ମାନେ ଆମେ ଏକ୍ସପୋର୍ଟ କରିବା କଥା, ସବୁ ଜିନିଷ ଆମେ ଇମ୍ପୋର୍ଟ କରୁଛୁ, ତା ସାଙ୍ଗକୁ ମାଛ। କାହିଁ ଆମର ଫ୍ୟାସିଲିଟି କାହିଁ? ଆରେ ପାଞ୍ଚ ଛଅଟା ଜିନିଷ ଗୋଟେ ଚାଷୀ ବିକିବ, ସେ ମିନିମମ୍ 1.5 ଲକ୍ଷ ଟଙ୍କା କମେଇବ କି 2 ଲକ୍ଷ ଟଙ୍କା କମେଇବ। ଆଜିକା ଡେଟ୍ରେ କେତେ କମଉଛି ସେ? 50,000 କ୍ରସ୍ କରୁନି। 50,000ରେ ଚଳିବ କେମିତି ଗୋଟେ ଲୋକ ଆଜିକା ଡେଟ୍ରେ? 50,000 ପିଲାଙ୍କୁ ଟ୍ୟୁସନ୍ ପଠେଇ, ଟ୍ୟୁସନ୍ ଖର୍ଚ୍ଚ ବୋଧେ ଅଧା ଖାଇଯାଉଛି ଚାଷୀଙ୍କ ଇନକମ୍। କାରଣ ଏମିତି ପାଠ ପଢ଼ା ହେଉଛି ଆମର, ସମସ୍ତେ ଟ୍ୟୁସନ୍ ଯାଉଛନ୍ତି ଓଡ଼ିଶାରେ। ତ 50,000 ହେବ କ'ଣ? ଖାଲି ଧାନ ନୁହଁ, ସବୁର ରେଟ୍ ଦିଅ, ବିରିର ରେଟ୍ ଦିଅ, ମୁଗର ରେଟ୍ ଦିଅ। ମାନେ ତେଲ, ଆମର ଖାଇବା ତେଲ ମିଳୁନି, ଇମ୍ପୋର୍ଟ ହେଉଛି। କାଇଁ ଆମ ଚାଷୀଙ୍କୁ ସ୍କିମ୍ ଦଉନ?
ମାଲେସିଆରୁ ନହେଲେ ସିଆଡ଼ୁ ତେଲ।
ହଁ। ବାସ୍।
ପାମୋଲିନ।
ଆରେ ଖାଇବା ତେଲରେ ପରା ଆମେ ଆମର କ'ଣ ବାସ୍, ଖାଲି ଗୋଟିଏ ଯେ 3200 କରି ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଶା ସାରା ଲଗେଇଦେଲି ଭୋଟ ପାଇଁ।
ବାହାରୁ।
ଏଗ୍ରିକଲଚର ଷ୍ଟେଟ୍ ଆମର, 85% ଲୋକ ଆ ଉପରେ ଡିପେଣ୍ଡ କରନ୍ତି। 85% ବଜେଟ୍ ଆଙ୍କ ପାଖକୁ ଯାଉ। ମାକ୍ସିମମ୍ ଲୋକଙ୍କର ଧାନ ଗଜା ହେଇଯାଇଛି ଯେଉଁ ବର୍ଷା ହେଲା। ତା ଦେହକୁ ଆଜିକା ଡେଟ୍ରେ ଯେଉଁ କେମିକାଲ ଫର୍ଟିଲାଇଜର ଦେଇ ଦେଇ ସେ ସବୁ ଯେଉଁ ପୋକ ଆଉ ପେଷ୍ଟିସାଇଡ଼ କାମ କରୁନି, ସିଏ ଖାଇଯାଉଛନ୍ତି ଅଧା ଏଗ୍ରିକଲଚର ପ୍ରଡ୍ୟୁସ୍। ଆଉ ଗୋଟେ ବି କୋଲ୍ଡ ଷ୍ଟୋର୍ ହେଇପାରିଲାନି 25 ବର୍ଷରେ। ନିମାପଡ଼ାରୁ ବୋଧେ ଯଦି ତୁମେ ପରିବା ଚାଷ ହେବ, ପୁରା ଓଡ଼ିଶାକୁ ଯୋଗେଇ ଦେବ, ଯେତିକି ମାଟି ପାଣି ପରିବା ହେଇପାରିବ ସେଠି। କୋଲ୍ଡ ଷ୍ଟୋର୍ ନାହିଁ, କରିବ କ'ଣ? କୋବି କରୁଛନ୍ତି ଲୋକ, ଗାଈକି ଖାଇବାକୁ ଦେଉଛନ୍ତି, ବିକ୍ରି ହେଇପାରୁନି। ଟଙ୍କେ 2 ଟଙ୍କାରେ ଗୋଟେ ଲେଖେ କୋବି ବିକୁଛନ୍ତି, ଡେସ୍ପରେଟ୍। କାହିଁ କୋଲ୍ଡ ଷ୍ଟୋର୍ କରୁନ? ଅପା ଯାଇଛ ଯଦି ଚାରିଟା କୋଲ୍ଡ ଷ୍ଟୋର୍ ଜାଗା କହିଦିଅ, ମୁଁ ଏଇଠି ଚାରିଟା ଯାକ କୋଲ୍ଡ ଷ୍ଟୋର୍ କରିବି।
ପ୍ରତି ବ୍ଲକରେ ବା କରିବେ ବୋଲି କହିଥିଲେ।
ହଁ, କାହିଁ? ମୁଁ ତ କହୁଛି ପ୍ରତି ପଞ୍ଚାୟତରେ ହେବା କଥା, ବ୍ଲକ କ'ଣ? ପଞ୍ଚାୟତରେ ଯେଉଁ ୟୁଥ୍ ବୁଲୁଛନ୍ତି, ଗୋଟେ SHG କରିଦିଅ। ଆମର ଏଇଠି ଗୋଟେ ରୋଗ ଯେ ଖାଲି ମା ମାନେ SHG କରିବେ। ଆରେ ପୁଅମାନେ କାହିଁ କରିବେନି? ପୁଅମାନେ FPO କର, SHG କର, କୋଲ୍ଡ ଷ୍ଟୋର୍ ଫ୍ରିରେ ଦିଅ, ଚଲେଇବେ ଆମ ଟୋକା। ଆଉ ଉଡ଼ିବ। ପ୍ରତି ପଞ୍ଚାୟତରୁ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ହେଲେ କେଉଁଠି ବୋଲି କେଉଁଠି ଆମ ଚାଷୀ ପହଞ୍ଚିବେ। ମୋ ଡିମାଣ୍ଡ ତ ପ୍ରତି ପଞ୍ଚାୟତରେ ଗୋଟେ ଲେଖା ହେବା କଥା। ଆମ ପାଖରେ କ'ଣ ପଇସା ନାହିଁ? ଆଉ ସୁଭଦ୍ରା ଯୋଜନାରେ ଯେତିକି ପଇସା ବାଣ୍ଟୁଛ, ସେତିକି ପୁରା ସବୁ ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ହେଇଯିବ। ସିମ୍ପଲ ଇକ୍ୱେସନରେ। କାହିଁ ପଇସା ବର୍ବାଦ କରୁଛ ଭୋଟ ପାଇଁ?
କେବେ ହବ? ସବୁବେଳେ ତ କୁହାହଉଛି।
କୁହା ହଉଛି ନା। ଏ ପରା ଜୁମଲା ସରକାର, ୟାଙ୍କ ପାଖରେ କ'ଣ ଅଛି ମ? ଏଇ ଖାଲି ମୋଦି ଯାହା କହିବ ସେୟା ହବ। मोदी जी जो बोलेगा वही होगा। उड़ीसा में कुछ नहीं होने वाला, सब अडानी को बेच देंगे। मोदी जी का वन फॉर्मूला। ଏ ଖାଲି ଏମାନେ ଧୂଆଁ ଭଳିଆ, କଠପୁତଲି ଭଳିଆ ଖାଲି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, काम कुछ नहीं हो रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।